ଚକିତ ହେଲେ।
ଦେଖନ୍ତୁ, ଇଏ ହେଉଛି କଟକ ସହରବାସୀଙ୍କର ଏବଂ ଓଡ଼ିଶାବାସୀଙ୍କର ଭକ୍ତିଭାବାପନ୍ନ, ଯେଉଁଥିପାଇଁ ବିଗତ ବହୁତ ଦିନରୁ ଲୋକଙ୍କ ଭିତରେ ଗୋଟେ ରିଆକ୍ସନ୍ ପଡ଼ୁଥିଲା ଯେ କ'ଣ ପାଇଁ ସରକାର ସବୁବେଳେ ଅଙ୍କୁଶ ଲଗାଉଛନ୍ତି ଏବଂ ପୂଜା କମିଟି ଏବଂ ପୂଜାର ମୂର୍ତ୍ତିର ହାଇଟ୍ଟାକୁ କମ୍ କରୁଛନ୍ତି, ତା ଦ୍ୱାରା କରୋନାର କ'ଣ ସମ୍ପର୍କ ଅଛି। ଏବଂ ୟାକୁ ନେଇକି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ପୂଜା ସମିତି ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ତାଙ୍କର ଲୋକପ୍ରତିନିଧି ହିସାବରେ ମୋର କର୍ତ୍ତବ୍ୟ ଥିଲା ଏ କଥା ବିଧାନସଭା ଯେହେତୁ ଚାଲିଥିଲା, ବିଧାନସଭାରେ ପ୍ରସ୍ତାବିତ କରି ସରକାରଙ୍କୁ ରୁଲିଂ ପାସ୍ କରିବା। ଆମେ ଏହାକୁ ଦୃଢ଼ ଭାବେ ବିଧାନସଭା ଭିତରେ ପକାଇଥିଲୁ ଏବଂ ବାଚସ୍ପତି ମଧ୍ୟ କ୍ଲିୟର କଟ୍ ରୁଲିଂ ଦେଇଥିଲେ ଯେ ସରକାର ଏହାର ପୁନର୍ବିଚାର କରନ୍ତୁ ଏବଂ ବିଧାନସଭାକୁ ଜଣାନ୍ତୁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବାକୁ ପାଇଲୁ ଗଣମାଧ୍ୟମରେ ଯେ ଚିଫ୍ ସେକ୍ରେଟାରୀ ଆଉ SRC ପୂଜା କମିଟି, ଶାନ୍ତି କମିଟି ସହିତ ଏକ ନିର୍ଦ୍ଦିଷ୍ଟ ଦଳର ଲୋକମାନଙ୍କୁ ଡାକିଛନ୍ତି। ସୋ କଟକ ସହରଟା ହେଉଛି ଭାଇଚାରାଙ୍କ ସହର। ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ପୂଜା କମିଟି, ବିଭିନ୍ନ ସାଙ୍ଗଠନିକ ସଂସ୍ଥାକୁ ନେଇକି ଏଠି ସବୁ କାର୍ଯ୍ୟକ୍ରମ ହେଇଥାଏ। ଠିକ୍ ତଥାପି ଆମେ ଆଶାବାନ ଥିଲୁ ଯେ ଲୋକଙ୍କର ଯେଉଁ ଭାବକୁ ଆଘାତ ପହଞ୍ଚିଛି, କୌଣସି ପ୍ରକାରର ସରକାର ଏଥିରେ ରାଜି ହେଇଯାଆନ୍ତୁ ଏବଂ ମୂର୍ତ୍ତିର ଉଚ୍ଚତା ବଢ଼ୁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ସେଠି ନିଷ୍ପତ୍ତି ମଧ୍ୟ ତୁରନ୍ତ ନ ନେଇ କାହିଁକି ସମୟ ଗଡ଼ାଗଲା, ପରବର୍ତ୍ତୀ ଅବସ୍ଥାରେ ପୁନର୍ବିଚାର ନ କରି ସେଇ ନିୟମକୁ କାୟମ କଲେ। ତେଣୁ ୟାକୁ ନେଇକି ଆଜି ପୂଜା କମିଟିର ମିଟିଂ ଅଛି। ଯେହେତୁ ପୂଜା କମିଟିର ସାଧାରଣ ସମ୍ପାଦକ ବହୁତ ବର୍ଷ ହେଲା କଟକ ସହରକୁ ନେତୃତ୍ୱ ନେଇଛନ୍ତି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ସହରର ସମସ୍ତ ଲୋକଙ୍କର ଯେଉଁ ଭାବକୁ ଆଘାତ ଲାଗିଛି କିମ୍ବା ମୂର୍ତ୍ତି ପାଇଁ ଯେଉଁ ପୂର୍ଣ୍ଣାଙ୍ଗ ମୂର୍ତ୍ତି ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେ ତାର ଉଚିତ ନିଷ୍ପତ୍ତି ଆଜି ନେବେ ଏବଂ ଆମେ ଇଏ ନିଷ୍ପତ୍ତି ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହିଁବୁ ଯେ କଟକ ସହରବାସୀ ସାଲିସ କରିବେ ନାହିଁ, କିନ୍ତୁ କୋଭିଡ ନିୟମ ଗାଇଡ଼ଲାଇନ୍ ପାଳନ କରିବେ। ମୁଁ ଭାବୁଛି କାଲି ଯାହା କହିଲେ ପ୍ରଭାତ ଭାଇ ଯେ ବୋଧେ ସେ ଠିକ୍ସେ ବୁଝେଇ ପାରୁନାହାନ୍ତି କିମ୍ବା ସେମାନେ ବୁଝିପାରୁନାହାନ୍ତି, ସେ ନିଜେ ଦ୍ୱନ୍ଦ୍ୱରେ ଥିଲେ। ତେଣୁ ଆଜି ସେଟା ଆଲୋଚନା ମାଧ୍ୟମରେ କ୍ଲିୟର ହେବ, ସମୟ ଅଛି ଆମ ହାତରେ। ଭାବୁଛି ସରକାର ଏହାର ପୁନର୍ବିଚାର କରିବା ଉଚିତ। କାଲି ଆମେ ଦେଖିଛୁ ବିଭିନ୍ନ ଗଣମାଧ୍ୟମରେ ଯେ ମହାରାଷ୍ଟ୍ରରେ ପୂଜା ହେଇଛି ଏବଂ ଦିଲ୍ଲୀରେ ପୂଜା ହେଇଛି, ଗଣେଶ ପୂଜା ଏବଂ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଏବଂ ଡେକୋରେସନ ମଧ୍ୟରେ ପୂଜା ହେଇଛି, କିନ୍ତୁ କୋଭିଡ କଟକଣା ଲାଗିଛି, ଲୋକ ମଣ୍ଡପକୁ ଯାଇନାହାନ୍ତି, ବହୁତ କମ୍ ଲୋକରେ ଭସାଣି ଉତ୍ସବ ମଧ୍ୟ ସେମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଏଠି ମଧ୍ୟ ସେଇ ନିୟମ ଲଗାଯାଇପାରିବ ଏବଂ ଲଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ଏକ ପ୍ରକାର ନିଆ ହେଇଥିଲା। କ'ଣ ପାଇଁ ସରକାର ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି କିମ୍ବା ଆମକୁ ଭୁଲ ତଥ୍ୟ ଦିଆହେଇଛି, ତା ଆଜି ଆଲୋଚନା ମାଧ୍ୟମରେ ଜଣାପଡ଼ିବ। ନିଶ୍ଚିତ ରୂପେ ଆମେ ଆଜି ଅପେକ୍ଷା କରିଛୁ ପୂଜା କମିଟିର କ'ଣ ନିଷ୍ପତ୍ତି ହେଉଛି। ଯଦି ସେ ନିଷ୍ପତ୍ତି ଠିକ୍ ହୁଏ ତାହେଲେ ତାଙ୍କ ସହିତ ସାମିଲ ହେଇ କାର୍ଯ୍ୟକ୍ରମରେ ଆମେ ଲଢ଼ିବୁ। ଯଦି ସେ ନିଷ୍ପତ୍ତି ଏକପାଖିଆ ହୁଏ ତାହେଲେ କଟକ ସହର ଲୋକଙ୍କ ସହିତ ଆମେ ରହିବୁ।